ନିର୍ବାଚନ ସମୟରେ ଗୋଟିଏ ଦିନରେ ଭୁବନେଶ୍ୱରରୁ ଜବତ ହେଲା ନଗଦ 75 ଲକ୍ଷ ଟଙ୍କା। ଭୁବନେଶ୍ୱର ବିମାନବନ୍ଦରରୁ ପୁଳା ପୁଳା ଟଙ୍କା ଜବତ ହୋଇଛି। ଦୁଇ ଜଣଙ୍କ ଲଗେଜରୁ ଏସବୁ ଟଙ୍କା ଜବତ ହୋଇଛି। ଜଣେ ଦିଲ୍ଲୀରୁ ଆସୁଥିବା ବେଳେ ଅନ୍ୟ ଜଣେ ଚେନ୍ନାଇରୁ ଭୁବନେଶ୍ୱର ଆସୁଥିଲେ। ସେମାନେ ସାଙ୍ଗରେ ଆଣିଥିବା ଟ୍ରଲି ବ୍ୟାଗ୍ରେ ଏସବୁ ଟଙ୍କା ଜବତ କରାଯାଇଛି। ବିମାନ ବନ୍ଦରରେ ଲଗେଜ ସ୍କାନିଂ ବେଳେ ବ୍ୟାଗ୍ରେ ଟଙ୍କା ଥିବା ଜଣାପଡ଼ିଥିଲା। କେଉଁଠୁ ଓ କ'ଣ ପାଇଁ ଏତେ ଟଙ୍କା ଆସୁଥିଲା, ତାର ତଦନ୍ତ କରୁଛି ଆୟକର ବିଭାଗ। ଆଗକୁ ନିର୍ବାଚନ ଥିବାବେଳେ ଏତେ ପରିମାଣର ଟଙ୍କା ଜବତ ହେବା ସନ୍ଦେହ ସୃଷ୍ଟି କରିଛି। ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଏହି ଟଙ୍କା ବୋଲି ସୂଚନା ମିଳିଛି। ନିର୍ବାଚନ ସମୟରେ ଗୋଟିଏ ଦିନରେ ଭୁବନେଶ୍ୱରରୁ ଜବତ ହେଲା ନଗଦ 75 ଲକ୍ଷ ଟଙ୍କା। ଭୁବନେଶ୍ୱର ବିମାନବନ୍ଦରରୁ ପୁଳା ପୁଳା ଟଙ୍କା ଜବତ ହୋଇଛି। ଦୁଇ ଜଣଙ୍କ ଲଗେଜରୁ ଏସବୁ ଟଙ୍କା ଜବତ ହୋଇଛି। ଜଣେ ଦିଲ୍ଲୀରୁ ଆସୁଥିବା ବେଳେ ଅନ୍ୟ ଜଣେ ଚେନ୍ନାଇରୁ ଭୁବନେଶ୍ୱର ଆସୁଥିଲେ। ସେମାନେ ସାଙ୍ଗରେ ଆଣିଥିବା ଟ୍ରଲି ବ୍ୟାଗ୍ରେ ଏସବୁ ଟଙ୍କା ଜବତ କରାଯାଇଛି। ବିମାନ ବନ୍ଦରରେ ଲଗେଜ ସ୍କାନିଂ ବେଳେ ବ୍ୟାଗ୍ରେ ଟଙ୍କା ଥିବା ଜଣାପଡ଼ିଥିଲା। କେଉଁଠୁ ଓ କ'ଣ ପାଇଁ ଏତେ ଟଙ୍କା ଆସୁଥିଲା, ତାର ତଦନ୍ତ କରୁଛି ଆୟକର ବିଭାଗ। ଆଗକୁ ନିର୍ବାଚନ ଥିବାବେଳେ ଏତେ ପରିମାଣର ଟଙ୍କା ଜବତ ହେବା ସନ୍ଦେହ ସୃଷ୍ଟି କରିଛି। ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଏହି ଟଙ୍କା ବୋଲି ସୂଚନା ମିଳିଛି।